କିଛି ନାହିଁ, ଆମ ଘରେ ଖାଇବା ପାଇଁ କିଛି ନାହିଁ। ବହୁତ ଦୁଃଖର କଥା, ଆରସି ଆଜି ପଳେଇଯିବ। ଆରସି ଆଜି ନଗଲେ ହବନି, ତୁ ପଳେଇ ଯିବୁ। ଆଉ କ'ଣ କହିବୁ କହ, ଲାଷ୍ଟରେ କ'ଣ କହିକି ଯିବୁ କହ। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ଦୁଃଖର କଥା, ବହୁତ ଦୁଃଖର କଥା, ଆରସି ଆଜି ପଳେଇଯିବ। ଆରସି ଆଜି ନଗଲେ ହବନି? ଆଁ, ନଗଲେ ହବନି? ତାର ଟୋଟାଲି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବ, ସ୍କୁଲ ଯିବାକୁ ପଡ଼ିବ, ଟ୍ୟୁସନ୍ ଯିବାକୁ ପଡ଼ିବ। ସଣ୍ଡେ ଥିଲା ବୋଲି ସେଇଥିପାଇଁ ଥିଲା। ଏବେ 2-3 ଦିନ ହେବ ସ୍କୁଲ ଯାଇନାହିଁ, ଆମ ପାଖରେ ଥିଲା। ତ ଏବେ ଯିବ ସେ, ସ୍କୁଲ ଯିବ, ଟ୍ୟୁସନ୍ ଯିବ, କେତେ କ'ଣ ତାର ବାକି ଅଛି, ସେଇଥିପାଇଁ ତାର ପୁରା ମନ ଦୁଃଖ। ଆରେ ସେ ଯାନି, ତାର ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବ, ଯିବାକୁ ପଡ଼ିବ। ବହୁତ ଦୁଃଖର କଥା, ପୁରା ଘରଟା ପୁରା ମାନେ ପୁରା ଖାଁ ଖାଁ ଲାଗିବ ପୁରା, ମାନେ କହିହେବନି, ଭଲ ଲାଗିବନି ଆଉ ଟୋଟାଲ ରହିବା ପାଇଁ ଘରେ। କାହିଁକି ଦୁଇ ଜଣ, ଆରସି ଗୋଟେ ଥିଲା, ଗହଳି ହେଉଥିଲା, ବହୁତ ଗହଳି ହେଉଥିଲା। ଏବେ ତ ସେ ପଳେଇଯିବ, ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ। ଚାଲ, ଗୁଗୁ କ'ଣ କରୁଛନ୍ତି ଦେଖିବା। ଆରେ ସେ ବାହାରିକି ରେଡ଼ି ତ? ସେ ପୁରା ବାହାରିକି ରେଡ଼ି ହେଇଗଲାଣି। ଆଉ ରୋଷେଇ କ'ଣ ହେଉଛି ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ମାଛ ଆସିଛି, ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଗୁଗୁ ଏପଟେ ପିଆଜ ଫିଆଜ କାଟୁଛନ୍ତି। ଗୁଗୁ, ମନ ଦୁଃଖ କ'ଣ ପାଇଁ?
ନା, ମନ ଦୁଃଖ କଣ ପାଇଁ? ପାଠ ପଢିବନି ତ? ଯିବ ତ ପଢିବ, ପାଠ ପଢିବନି ତ?
ସେ ଆକ୍ଚୁଆଲି ରହିଲେ ଘରଟା ଗହଳି ଲାଗେ, ପଳେଇ ଯିବ ନା।
ଗହଳି ଲାଗେ, ପାଠ ପଢିଲେ ସିନା ମଣିଷ ହବ।
ଆଉ 2-3 ଦିନ ତ ସ୍କୁଲ ନଗଲେ କ'ଣ ହେଇଯିବ? ନଗଲେ ହବନି?
ହଁ, ଏଠି ରହିବା 4 ଦିନ 5 ଦିନ ହେଇଗଲାଣି।
ଆଉ 2-3 ଦିନ ରହିଯିବ, କ'ଣ?
ନାଇଁ।
ଘରଟା ପୁରା ଖାଁ ଖାଁ ଲାଗିବ ପୁରା। ସେ ଥିଲା ଗୋଟେ ଗହଳି ହଉଥିଲା।
ଗହଳି ହଉଥିଲା, ତୁମକୁ ଭଲ ଲାଗୁଥିଲା।
ମତେ ଭଲ ଲାଗୁଥିଲା। ମୁଁ ତ ଆଉ ଏନି ଟାଇମ୍ ତ ତୁମ ପାଖରେ ଏନି ଟାଇମ୍ କେଁ କେଁ କେଁ, କିଏ ଶୁଣିବ? ସେ ଗୋଟେ ଥିଲା, ଯାହା ହଉ ମଜାକ ମସ୍ତି ହେଇଯାଉଥିଲା, ଟାଇମ୍ ବି ପାସ୍ ହେଇଯାଉଥିଲା। ଆରେ ସେ କୁଆଡ଼େ ଗଲୁ? ଏ ପାଗଳି, ଆ, କୁଆଡ଼େ ଗଲୁ? ଆ, ତୋ ମାମାକୁ ଗେଲ କରିଦେବୁ, କହ ମାମା ମୁଁ ପଳେଇ ଯିବି, ବାଇ ବାଇ ଟାଟା। ତୋ ମାମା ସିନା ଉପରୁ କହୁଛି, କିନ୍ତୁ ଭିତରେ ବହୁତ ଦୁଃଖ ଅଛି। ଝିଅ ଜନମ ପର ଘର କୁଲ, ଝିଅ ଜନମ। ସେଟା ଚିଙ୍ଗୁଡ଼ି। ଏପଟେ ଭାତ ବସିଛି, ଭାତ ବସି ଭାତ ହେଇସାରିଲା ପରେ ତରକାରୀ ଫରକାରୀ କ'ଣ ହବ। ଗୋଗୁ ଏପଟେ ମସଲା ଫସଲା ପୁରା ରେଡ଼ି କରିଦେଇଛନ୍ତି, ପିଆଜ ଫିଆଜ କାଟିକି ପୁରା ରେଡ଼ି ନା। ତାର ଯେଉଁ ଛୋଟ ଛୋଟ ତାର ଭଳିଆ ରୁହେ ଗୋଡ଼ ଗୁଡ଼ା, ସେଗୁଡ଼ା କାଟି ଦିଆ ହୁଏ, ମୁଣ୍ଡ ଫୁଣ୍ଡ କାଟିକି ସଫା ସଫା କରିକି ବନାନ୍ତି। ତ ତୁ ପଳେଇ ଯିବୁ, ଆଉ କ'ଣ କହିବୁ କହ, ଲାଷ୍ଟରେ କ'ଣ କହିକି ଯିବୁ କହ। କହ ଯାଉଛି। କାହିଁକି ଆଉ ତ ବ୍ଲଗ ହେଇପାରିବନି ଏବେ। ତୁ କେବେ ଆସିବୁ?
ଯଦି ଆମେ ରହିଲେ ଶନିବାର ଯାଏ, ତାହେଲେ ଶନିବାର ଆସିବ।
ଯଦି ଶନିବାର ଯାଏ ଆମେ ରହିଲେ, ତ ତାହେଲେ ଶନିବାର ଦିନ ସେ ଆସିବ। ଶନିବାର ରବିବାର ଦିନ 2 ଦିନ ରହିବ, ତାପରେ ଭିଡ଼ିଓ ହବ। ଏବେ ଆମେ ଦୁଇ ଜଣ ଆଉ କ'ଣ ଭିଡ଼ିଓ କରିବା? ଆରେ ସେ ଥିଲା, ଯାଉ ଟିକେ ଗହଳି ହେଉଥିଲା। ଆରେ ସେ ଯିବାକୁ ଇଚ୍ଛା ଅଛି ନା ନାଇଁ?
ନା।
ନାଇଁ ନା, ମୁଁ ବି ସେଇ କଥା କହୁଛି। ତୋ ମମିକୁ କହୁନୁ ରହିଯିବୁ।
ତାର ଇଚ୍ଛା ଥିଲା ଚିଙ୍ଗୁଡ଼ି ମାଛ ଝୋଳ ଖାଇକି ଯିବା ପାଇଁକା, ତ ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ତା ପାଇଁ ଚିଙ୍ଗୁଡ଼ି ମାଛ ଝୋଳ ହବ, ସେ ଚିଙ୍ଗୁଡ଼ି ମାଛ ଝୋଳ ଖାଇକି ଯିବ। କହିଲା, ମାମା ମୋ ପାଇଁ ଚିଙ୍ଗୁଡ଼ି ମାଛ ନେଇକି ଆସ, ମୁଁ ଚିଙ୍ଗୁଡ଼ି ମାଛ ଝୋଳ ଖାଇବି, ଯିବି। ତାର ଇଚ୍ଛା ନାହିଁ ଯିବାକୁ। ଆକ୍ଚୁଆଲି ତାର ପାଠ ପଢ଼ିବାକୁ ବିଲକୁଲ ବି ଇଚ୍ଛା ନାହିଁ।
ଇଚ୍ଛା ଅଛି। କ'ଣ ଆରସି କ'ଣ ଆମ ଭଲ ପାଠ ପଢ଼େନି? ପ୍ରଥମ ଶ୍ରେଣୀରେ ଫାଷ୍ଟ ହେଇଥିଲା, ଦ୍ୱିତୀୟ ଶ୍ରେଣୀରେ ସେକେଣ୍ଡ ହେଇଥିଲା, ତୃତୀୟ ଶ୍ରେଣୀରେ କ'ଣ ଥାର୍ଡ ହବ ନା ଫାଷ୍ଟ ହବ ନା? ପାଠ ଭଲ ପଢୁଛି, ଭଲ ମନ ଦେଇକି। ଟିକେ ଦୁଷ୍ଟାମି ଅଛି, କିନ୍ତୁ ପାଠ ଭଲ ପଢୁଛି। ଆଉ ତାହେଲେ କେବେ ଆସିବୁ? ଶନିବାର ଦିନ?
ଶନିବାର ଦିନ ଛୁଟି ମିଳିଲେ, ଶନିବାର ଦିନ ସ୍କୁଲ ସାରି ଦେଇକିରି 11ଟା 12ଟା ବେଳକୁ ଆସିବ, ରବିବାର ରହିବ, ରବିବାର ସନ୍ଧ୍ୟା ବେଳକୁ ଯିବ।
ହଉ, ଠିକ ଅଛି। ମୁଁ ଭାବୁଥିଲି ଆଜି ରହିଯାଇଥିଲେ ଭଲ ହେଇଥାନ୍ତା। ତାର ସ୍କୁଲ ବନ୍ଦ ହଉଛି ନା, ସେଇଥିପାଇଁ। ତା ମମି ତ ମତେ ଖାଇଦବ, କଞ୍ଚା ଖାଇଦବ। ତାକୁ ଅଟକେଇବି।
ବୁଲେଇଲା।
କହିଦେ, ଫ୍ୟାନ୍ ମାନଙ୍କୁ କହିଦେ, ହ୍ୟାଲୋ, ମୁଁ ଯାଉଛି ଏବେ, ରହିବିନି। କ'ଣ କହିବା କଥା କହ। କ'ଣ କହୁନ, ଏଇଠି କହ।
ଓକେ, ଆସି।
ବର୍ତ୍ତମାନ ଆମ ବାବୁ ଆଳୁକୁ ଫ୍ରାଏ କରୁଛନ୍ତି, ଚିଙ୍ଗୁଡ଼ି ତରକାରୀ ହେବାକୁ ରେଡ଼ି ପୁରା। ତ ଜଲ୍ଦି ଜଲ୍ଦି ଆଳୁକୁ ଭାଜିକିରି ଏପଟେ ଭାତ ଫୁଟିଲାଣି, ଏପଟେ।
ଆରେ ସେ ଝୋଳ ଖାଇବୁ ତ?
ଚିଙ୍ଗୁଡ଼ିକୁ ମୁଁ ହଳଦୀ ଲୁଣ ଦେଇ ଗୋଳେଇକି ରଖିଛି।
ଚିଙ୍ଗୁଡ଼ି ଝୋଳ ନା ଆଉ କଣ କରିବୁ?
ଏପଟେ ମସଲା ବି ପୁରା ରେଡ଼ି।
ଝୋଳ।
ଆଜି ଆମ ଘରୁ ଆସିଛି ଘାଣ୍ଟ ତରକାରୀ।
ଆଇଁଷ ବାବା ଖାଉନି।
ଆଜି ଘାଣ୍ଟ। ଏପଟେ ବାବୁ ଆମର ଚିଙ୍ଗୁଡ଼ି ଭାଜିବା ଷ୍ଟାର୍ଟ କରିସାରିଲେଣି। ଚିଙ୍ଗୁଡ଼ି ଭାଜୁଛନ୍ତି। ଚିଙ୍ଗୁଡ଼ି ଭାଜି ସାରିକିରି ମୁଁ ଟିକେ ହାତ ମାରିଦେଉଛି, ସେ କରିବାକୁ ଦେଉନାହାନ୍ତି। ତ ସେ ଏବେ ଚିଙ୍ଗୁଡ଼ି ଭାଜୁଛନ୍ତି। ଚିଙ୍ଗୁଡ଼ି ଭାଜି ସାରିଲେ ପୁଣି ଚିଙ୍ଗୁଡ଼ି ତରକାରୀ ହେବ। ଦୁନିଆ କାମ ଅଛି। ଆରୁଷି ବି ଘରକୁ ଯିବ, ତାର ବି ଲେଟ୍ ହେଉଛି। ପୁଣି ଆମେ
ଆଙ୍କୁ କଣ ଦେଖ, କଣ ଖାଇବାକୁ ଦଉନୁ?
କଣ?
ବିସ୍କୁଟ ଫିସ୍କୁଟ କଣ?
କିଛି ନାହିଁ, ଆମ ଘରେ ଖାଇବା ପାଇଁ କିଛି ନାହିଁ। ଆମ ଘରେ କିଛି ନାହିଁ ଖାଇବା ପାଇଁ।
ହୁଁ, କଣ କଣ?
ଭିଡିଓ।
ବର୍ତ୍ତମାନ ସେ ଘରକୁ ଯିବ। ଆସୁଛନ୍ତି ନବାକୁ ଆମର ମାତାଶ୍ରୀ। କିଏ ସେ ଆସୁଛନ୍ତି?
ମୁଁ ତ ମତେ ଟିକେ ଧୂପ ଫୁଟ ଲଗାଅ।
ସେ ଯିବେ।
ଆମେ ଭିଡିଓ କରୁ, ଆମର କିଛି ଲାଗିବନି।
ଖାଇ ପିଇକି ସମସ୍ତେ ଯିବେ।
ଖାଇବିନି, ଝିଅ ଘରେ ଖାଆନ୍ତିନି।
ଖାଇବାକୁ ଦେବେନି।
ନା।
ଭୂତ, ଆଇ ଭୂତ।
ବୁଧବାର ଦିନ ଶ୍ରାଦ୍ଧ ଦେବାକୁ ଦିଆଯିବ।
ନା, ତାକୁ ନବନି। ଆର ଥରକ ନେଇକି ଯାଇଥିଲ।
ହଁ, ଛାଡ଼ି ଦେଇକି ଯିବୁ ତିନି ଜଣ ତ। ହଁ।
ଏପଟେ ଚିଙ୍ଗୁଡ଼ି ବସିଛି, ଚିଙ୍ଗୁଡ଼ି ଭଜା ହଉଛି। ଏପଟେ ଆସିଛନ୍ତି ଆରୁଷିକି ନବା ପାଇଁକା ଆଜି। ତ ଦ୍ୱିପହରିଆ ଭଳିଆ ଟାଇମରେ ଆସିଛନ୍ତି, ତ ଖାଇକିରି ଯିବ।
ମତେ ଟିକେ ଧୂପ ଦେଇବ।
କହୁଛି ଆମ ଘରେ ଖାଇବନି। ମୁଁ କହିଲି ଖାଇକି ଯିବାକୁ ପଡ଼ିବ।
ଆଗକୁ ଚାଲିଯିବେ। କିଛି ବୁଝି ନପାରି କାଲି ଏ ଗାଡ଼ିଟିକୁ କଣ ହେଲା?
ତ କାର୍ଟୁନ ଦେଖା ହଉଛି।
ହେ ଭଗବାନ!
କାର୍ଟୁନରେ ଭୂତ ଘଟଣା।
ବର୍ତ୍ତମାନ ଆମର ଖାଇବାକୁ ବସିଛନ୍ତି, ଖାଇସାରିଲେ ଯିବେ। ଏପଟେ ବର୍ଷା ହଉଛି, ବର୍ଷା ହବ, ଷ୍ଟାର୍ଟ ହବ। ତାଙ୍କୁ ଲାଜ ଲାଗୁଛି ଖାଇଲା ବେଳେ ଭିଡ଼ିଓ ନ କରିବା ପାଇଁକା। ଆରୁଷି ତରକାରୀ କେମିତି ହେଇଛି?
ହଁ, ଖାଇଲା ବେଳେ ଭିଡିଓ ନାହିଁ।
ଟେଷ୍ଟି।
ଟେଷ୍ଟି।
ଟେଷ୍ଟି। ତାର ସବୁ ଜିନିଷ ଖାଇବା ସବୁ ପୁରା ଟେଷ୍ଟି।
ଖାଇଲା ବେଳେ ଭିଡିଓ ନାହିଁ, ଆରାମସେ ଖାଅ, ଚୁପଚାପ ଖାଅ। ଆର୍ ସେ ଭଲ ହେଇଛି ତ?
100% 100।
ହଁ, ପଳେଇଗଲା।
ଆର ସେ ଆଜି ପଳେଇ ଯିବ।
ଭିଡ଼ିଓ କରିପାରିଲିନି। ସେ ଗଲା ଯିବା ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଘର ଲୋକଙ୍କୁ ପସନ୍ଦ ନୁହଁ ଭିଡ଼ିଓ କରିବା। ସୋ ସମସ୍ତେ ଥିଲେ ଆଉ ଘର କାମ ବି, କଲର୍ କାମ ପାଇଁ ଲୋକମାନେ ବି ବହୁତ ଆସିଥିଲେ, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି।
ମୋ ଦେହ ଭଲ ଲାଗୁନି, ଜର ଜର ଲାଗୁଛି।
ତାଙ୍କ ଦେହ ବି ଭଲ ନାହିଁ, ସେ ଶୋଇଥିଲେ। ଆରୁଷି ଗଲା, ବେଡ଼୍ରେ ଥିଲେ ଇଏ, ସେ ଆରୁଷି ବାଏ ବାଏ କହି ଚାଲିଗଲା।
ଥିଲା ଛୁଆଟା ଗହଳି ହଉଥିଲା, ଏବେ ପଳେଇଲା।
ଆରୁଷି ପଳେଇଲା।
ଏକା ଏକା ଲାଗୁଛି ପୁରା।
ତ ପୁଣି ସଟରଡେ ସଣ୍ଡେ ସିଓର ଆସିବ। ଯଦି ଆମେ ରୁହେ ତ ସିଓର ସେ ଆସିବ। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓରେ ଆହୁରି କିଛି ଆସିବ। ଆରୁଷିର ବହୁତ ସାରା ଭିଡ଼ିଓ ବି ପେଣ୍ଡିଂ ଅଛି, ଗୋଟେ ଗୋଟେ କରି ପୋଷ୍ଟ କରିବି। ସୋ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଗବାନଙ୍କୁ ଡାକନ୍ତି ଆରୁଷି ଟିକେ ଜଲ୍ଦି ପଳେଇ ଆସିବେ। ଗୋଟେ ସମସ୍ତେ ଭଗବାନଙ୍କୁ ଡାକ, ଏବେ ସ୍କୁଲ ଏମିତି ଛୁଟି ପଡ଼ିଯାଉ, 2 ମାସ ଗୋଟେ ଛୁଟି ପଡ଼ିବ ଖାଲି ସ୍କୁଲ।
ଆଙ୍କୁ ବହୁତ ଭଲ, ଆରୁଷି ପାଖରେ ରହିଲେ ଆଙ୍କୁ ବହୁତ ଭଲ ଲାଗେ।
ଗୋଟେ ମାସ
କିନ୍ତୁ ପାଠ ପଢ଼ିବାକୁ ତ ପଡ଼ିବ। ଏଠି ତ ତାର ସ୍କୁଲ ନୁହଁ, ଘର ପାଖେ ତାର ସ୍କୁଲ, ଘର ପାଖେ ଆଡ଼ମିସନ୍ ହେଇଛି। ତ ସେ ଘର ପାଖରେ ରହିଲେ ହିଁ ପାଠ ପଢ଼ିପାରିବ। ଏଠି ଆମ ଘର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାର ସେଠୁକୁ ଏଠିକି ଟ୍ରାନ୍ସଫର୍ କରି ନେଇ ଆସିବୁ।
ଭଗବାନଙ୍କୁ ମୁଁ ଡାକୁଛି ଗୋଟେ ମାସ ସ୍କୁଲ ଛୁଟି ପଡ଼ିଯାଉ, ଆସିକି ରହିବ।
ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ବହୁତ ସାରା କାମ ଅଛି, ଖାଇ ପିଇ ଯାଇଛନ୍ତି, ବାସନ ଫାସନ ପଡ଼ିଛି, ତ ମୋତେ ବହୁତ ସାରା କାମ କରିବାକୁ ପଡ଼ିବ। ତ ରହିଲୁ, ନମସ୍କାର। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଆହୁରି ଧମାକାଦାର ଭିଡ଼ିଓ ଆସିବାକୁ ଯାଉଛି। ରହିଲୁ, Bye bye.
ବାଏ ବାଏ।